ବାରାହ ଫାସରେ ଜଣେ ମୃତ, ଥାନାରେ ଅଭିଯୋଗ। ବୁଗୁଡ଼ା ୨୭ ଏପ୍ରିଲ ୨୦୨୪ ଗତ ବିଳମ୍ବିତ ରାତ୍ରରେ ବାରାହ ଫାସରେ ଜଣେ ମୃତ ହୋଇଥିବା ଜଣାପଡିଛି। ମୃତକ ଜଣଙ୍କ ତାଳସାକର ଗ୍ରାମର ଖଦାଳ ନାୟକଙ୍କ ପୁତ୍ର ଅରୁଣ ନାୟକ ବୋଲି ଜଣାପଡିଛି। ସେ କାଲି ରାତିରେ ନିଜ ଜମିରେ ଚଣା କରିଥିବା ବେଳେ ସେଥିରେ ସେ ପାଣି ମଡାଇବା ପାଇଁ ଯାଇଥିଲେ। ବିଳମ୍ବିତ ହେବାରୁ ଘର ଲୋକେ ବାରମ୍ବାର ଅରୁଣକୁ ଫୋନ କରିଥିଲେ। ସେ ଫୋନ ନ ଉଠେଇବାରୁ ଏହାପରେ ଘର ଲୋକେ ତାଙ୍କୁ ଖୋଜିବା ପାଇଁ ବିଲକୁ ଯାଇଥିଲେ। ସେହି ଗ୍ରାମର ସୂର୍ୟା ଜେନାଙ୍କ ବିଲ୍ ହୁଡ଼ାରେ ପଡ଼ିଥିବା ବାରାହ ଫାସରେ ଲାଗିଥିବା ବେଳେ ସେଠାରେ ତାଙ୍କର ଜୀବନ ଚାଲିଯାଇଥିବା ବେଳେ ସେଠାରେ ଫାସଟି କୃଷ୍ଣ ଜେନା ବର୍ଷ ତମାମ ବାରାହ ଶିକାର କରିବା ପାଇଁ ପକାଇଥିବା ଜାଣି ମୃତ ଅରୁଣଙ୍କ ସ୍ତ୍ରୀ ବନିତା ନାୟକ ରାତିରେ ଯାଇ ବୁଗୁଡ଼ା ଥାନାରେ କୃଷ୍ଣ ଜେନା ନାମରେ ଅଭିଯୋଗ କରିଛନ୍ତି। ଏପର୍ଯ୍ୟନ୍ତ ସେଠାରେ ଅରୁଣଙ୍କ ମୃତ ଶରୀରର ପଡ଼ି ରହିଥିବାର ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।